ମାଟ୍ରିକ ମୂଲ୍ୟାୟନ ବିଭ୍ରାଟ ପରେ ଯୁକ୍ତ ୨ ମୂଲ୍ୟାୟନ ଚିନ୍ତା। ଅଧ୍ୟାପକଙ୍କ ଦାବି ପୂରଣ ହୋଇନଥିବାରୁ ମୂଲ୍ୟାୟନ ବର୍ଜନ ସହ ଆନ୍ଦୋଳନ ଜାରି ରହିଛି। ଆସନ୍ତାକାଲି ମୂଲ୍ୟାୟନ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ଏ ସବୁ ବାଦ ବିବାଦ ସତ୍ତ୍ୱେ ସରକାର କହୁଛନ୍ତି ମୂଲ୍ୟାୟନରେ ବିଭ୍ରାଟ ହେବ ନାହିଁ।
ରାତି ପାହିଲେ ଯୁକ୍ତ ୨ ଖାତା ମୂଲ୍ୟାୟନ ହେଲେ ମୂଲ୍ୟାୟନ ପ୍ରକ୍ରିୟାରେ ବାଟ ଓଗାଳିବେ ବ୍ଲକଗ୍ରାଣ୍ଟ ଅଧ୍ୟାପକ। ସରକାର ଦାବି ପୂରଣ ନେଇ ଏଯାଏଁ ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଆନ୍ଦୋଳନକୁ ଜାରି ରଖିଛି ରାଜ୍ୟ ସ୍କୁଲ କଲେଜ ଅଧ୍ୟାପକ ମିଳିତ ମଞ୍ଚ। ଆସନ୍ତାକାଲି ରାଜ୍ୟର ସବୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସମ୍ମୁଖରେ ପିକେଟିଂ କରିବେ ଆନ୍ଦୋଳନରତ ଅଧ୍ୟାପକ ଏବଂ କର୍ମଚାରୀ। ଚଳିତ ବର୍ଷ ମାଟ୍ରିକ ମୂଲ୍ୟାୟନକୁ ମଧ୍ୟ ବର୍ଜନ କରିଥିଲା ମିଳିତ ମଞ୍ଚ। ମୂଲ୍ୟାୟନ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ପୋଲିସ ରୋଷର ମଧ୍ୟ ଶିକାର ହେଲା। କିନ୍ତୁ ଏଥର ଅଧ୍ୟାପକମାନେ ନଛୋଡ଼ବନ୍ଧା। ଆସନ୍ତାକାଲି ସରକାରଙ୍କୁ ଘେରିବାକୁ ମୂଲ୍ୟାୟନ କେନ୍ଦ୍ର ଆଗରେ ଜୋରଦାର ବିକ୍ଷୋଭ କରିବା ଲାଗି ସଜବାଜ ହେଉଛି ମିଳିତ ମଞ୍ଚ।
ମାଟ୍ରିକ ମୂଲ୍ୟାଙ୍କନ ବର୍ଜନ ପୂର୍ବରୁ ସରକାର ଆମକୁ ତିନି ତିନି ଥର ଡାକିଲେଣି। ତିନି ତିନି ଥର ଡାକି କେବଳ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା ପରିଣତ କରୁଛନ୍ତି। ଯେଉଁ 56ଟା ମୂଲ୍ୟାଙ୍କନ ସେଣ୍ଟର ଅଛି, ସେଠି ଆମେ ସମସ୍ତେ ଦଳ ଦଳ ହୋଇ ଆମର ମୂଲ୍ୟାଙ୍କନ ବର୍ଜନ କରିବୁ ଏବଂ ଅଲଗା ଯେଉଁ ସାର୍ମାନେ ଆସିବେ ଖାତା ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ଅନୁନୟ ବିନୟ କରିବୁ, ଅନୁରୋଧ କରିବୁ ଏ ମୂଲ୍ୟାଙ୍କନ ନିବୃତ୍ତ ରହିବା।
ଆମେ 488, 662 ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ମୂଲ୍ୟାୟନରେ ନିୟୋଜନ ହେଇଛୁ, ଆମର ବିକଳ୍ପ ଆମେ ଆସନ୍ତାକାଲି 29ଟି ଇଭାଲୁଏସନ୍ ଜୋନ୍ ଏବଂ ଯେଉଁ ଅଫ୍ ଲୋନ୍ ଜୋନ୍ ଅଛି, ସବୁ ଜୋନ୍ରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାର ଅଧ୍ୟାପକ ଶିକ୍ଷକ କର୍ମଚାରୀ ଧାରଣା ଦେବୁ।
ଏପଟେ ଅଧ୍ୟାପକଙ୍କ ଆନ୍ଦୋଳନକୁ ଫସର ଫଟାଇବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ କରିଛି ପ୍ଲାନ୍ ବି। ପ୍ରାୟ 3.5 ଲକ୍ଷ ପରୀକ୍ଷାର୍ଥୀଙ୍କର ଖାତା ଦେଖିବା ଲାଗି ସାରା ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ସେଥିରୁ 29ଟି କେନ୍ଦ୍ରରେ ହେବ ଇ ମୂଲ୍ୟାୟନ। ଖାତା ଦେଖାରେ ନିୟୋଜିତ ହେବେ ପ୍ରାୟ 7000 ଅଧ୍ୟାପକ। ମୂଲ୍ୟାୟନ ତାଲିକାରେ 488 ବର୍ଗର କିଛି ଅଧ୍ୟାପକ ବି ଅଛନ୍ତି। ଏପ୍ରିଲ 4ରୁ 14 ଏବଂ ଏପ୍ରିଲ 16ରୁ 26 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ତେବେ ମୂଲ୍ୟାୟନରେ ଅସୁବିଧା ହେବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି।
ଆନ୍ଦୋଳନଗତ ରତ ଶିକ୍ଷକମାନଙ୍କୁ ଛାଡ଼ିକରି ଅନ୍ୟ ଯେଉଁ ଶିକ୍ଷକ ଅଛନ୍ତି ସେମାନଙ୍କୁ ପ୍ରାୟ ଦିଆଯାଇଛି ମୂଲ୍ୟାୟନ କରିବା ପାଇଁ। ମୂଲ୍ୟାୟନ ଠିକ୍ ସମୟରେ ଶେଷ ହେବ ଏବଂ ପରୀକ୍ଷା ଫଳ ମଧ୍ୟ ଠିକ୍ ସମୟରେ ବାହାରିବ, ସେଥିପାଇଁ ପରିଷଦ ସବୁ ପ୍ରକାର ପ୍ରସ୍ତୁତି କରିଛି।